ନବରଙ୍ଗପୁର ଜିଲ୍ଲାରେ କଟକ ଜିଲ୍ଲାର ଅମ୍ବିକା କୁମାର ଲେଙ୍କା ନାମକ ଜଣେ ବ୍ୟକ୍ତି ମା ଫାଉଣ୍ଡେସନ ନାମକ ଏକ ଏନ୍ଜିଓ ଖୋଲି ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ନବରଙ୍ଗପୁରସ୍ଥିତ ଶାସ୍ତ୍ରୀ ଏନ୍ଜିଓ ମା ଫାଉଣ୍ଡେସନ ଉଦ୍ଘାଟନ ଉତ୍ସବରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲଲୋଚନ ମିଶ୍ର ଯୋଗଦେଇ ଏନ୍ଜିଓଟିକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ସମୟରେ ଶ୍ରୀ ଲେଙ୍କା ମା ଫାଉଣ୍ଡେସନର ଜିଲ୍ଲା ସଂଯୋଜକକୁ ମାସିକ 50,000, ବ୍ଲକ ସଂଯୋଜକକୁ 22,000, ପଞ୍ଚାୟତ ସଂଯୋଜକକୁ 12,000 ଟଙ୍କା ମାସିକ ଦରମା ଦିଆଯିବ ବୋଲି କହିଥିଲେ। କିନ୍ତୁ ଏକ ମାସ କାମ କଲା ପରେ ସେମାନଙ୍କୁ କୌଣସି ମାସିକ ପ୍ରାପ୍ୟ ଦିଆଯାଉନାହିଁ ବୋଲି ଫାଉଣ୍ଡେସନର କର୍ମକର୍ତ୍ତା ଅଭିଯୋଗ କରିଛନ୍ତି। ଫୋନ୍ରେ ଯଦି କୌଣସି କର୍ମଚାରୀ ଶ୍ରୀ ଲେଙ୍କାଙ୍କୁ ପଚାରିଲେ ସେ ସେମାନଙ୍କୁ ମନ ଇଚ୍ଛା କଥା କହୁଥିବା କଥା ଅଭିଯୋଗ ହୋଇଛି। ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଯଦି ଏଭଳି ଘଟଣା ହୁଏ, ତାହେଲେ ଆମ୍ଭେ ମହିଳାମାନେ କାହାକୁ କହିବୁ ବୋଲି ଅଭିଯୋଗ କରିଛନ୍ତି। ଆଜି 10 ବ୍ଲକର ଶତାଧିକ ମହିଳା ଛୋଟ ଛୋଟ ପିଲାଙ୍କୁ ଧରି ନବରଙ୍ଗପୁରସ୍ଥିତ ଶାସ୍ତ୍ରୀ ଭବନଠାରେ ଏକ ସମ୍ମିଳନୀ କରିଥିଲେ। ଏହି ସମ୍ମିଳନୀରେ ଜିଲ୍ଲା ସଂଯୋଜକ ଶ୍ରୀ ଶ୍ରୀଧର ପାତ୍ର, ବୋର୍ଡ ମେମ୍ବର ଶ୍ରୀମତୀ ଶର୍ମିଷ୍ଠା ଦେଓ, ଜିଲ୍ଲା ବୋର୍ଡ ମେମ୍ବର ସୁବ୍ରତ ପାତ୍ର ସମସ୍ତଙ୍କୁ 2-4 ଦିନ ଭିତରେ ସମସ୍ତଙ୍କ ପ୍ରାପ୍ୟ ପାଇପାରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ସମସ୍ତ ସଭ୍ୟ ନରମିଥିଲେ। ଏହି ବିଷୟକୁ ଜିଲ୍ଲାପାଳ ଗୁରୁତର ସହ ନେଇ ଜିଲ୍ଲାର ସମସ୍ତ ମା ଫାଉଣ୍ଡେସନ କର୍ମକର୍ତ୍ତାଙ୍କ ପ୍ରାପ୍ୟ ପ୍ରଦାନ କରାଇବେ ବୋଲି ଜିଲ୍ଲା ମହିଳା, ଯୁବକ ଯୁବତୀମାନେ ନିବେଦନ କରିଛନ୍ତି।
ଆମକୁ ଆମେ ମା ଫାଉଣ୍ଡେସନରେ କାମ କରୁଥିଲୁ ସାର୍। ଆମେ ମାସେ ତେଲ ପକେଇକିରି 3000 ଲେଖା ତେଲ, 3000 ମାସକୁ, ଦିନକୁ 100 ଟଙ୍କା ଲେଖା ହେଲେ 3000 ମାସକୁ ହେଉଛି। ଆମେ ତେଲ ପକେଇକି ଯାଇକି ଗାଁ ଗାଁ ବୁଲିଲୁ। ଆମକୁ ଯେଉଁ ପଞ୍ଚାୟତ ଦେଇଥିଲେ, ଆମେ ସେ ପଞ୍ଚାୟତରେ ବୁଲିଲୁ। ଲୋକମାନେ ବହୁତ ଆମକୁ ତାଡ଼ନା ବି ଦେଲେ, ହେଲେ ବି ତା ବାଦେ ବି ଆମେ ବୁଲିଛୁ। ବାକି ଆମକୁ ସାଲେରୀ ପ୍ରତି ଆମକୁ ଫାଷ୍ଟରେ ଆମର ଇନାଗ୍ରେସନ୍ ଦିନ ସାଲେରୀ ଦେବୁ, ମାନେ ଗୋଟେ ମାସର ସାଲେରୀ ଦେବୁ ବୋଲିକି, ପୁରା 12,000କୁ 12,000 ଦେବୁ ବୋଲିକି କହିଲେ। ବଟ୍ ଏବେ ଯାଏଁ ସାଲେରୀ ଆସିନି। କାହାକୁ 80 ଟଙ୍କା, କାହାକୁ 200 ଟଙ୍କା, କାହାକୁ 60 ଟଙ୍କା ଏମିତି ଦେଇଛନ୍ତି ସାଲେରୀ।
କ'ଣ କହୁଛନ୍ତି କହିଲେ?
ଆମର ଦାବି, ଆମେ ଯେଉଁ 2000 ଟଙ୍କା ବାନ୍ଧିଛୁ ଆଉ ଆମର କଷ୍ଟ କଲା ପଇସା ଆମକୁ ଦିଆଯାଉ।
ମା ଫାଉଣ୍ଡେସନର ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ଆମକୁ ଡକା ହେଇଥିଲା, ଆସିଥିଲୁ। ଜିଲ୍ଲାପାଳ ମହୋଦୟ ମଧ୍ୟ ଆସିକିରି ଉଦ୍ଘାଟନ କରିଥିଲେ। ଆଉ ତାଙ୍କର ଯିଏ ଷ୍ଟାଫ୍ ଆସିଥିଲେ 5-7 ଜଣ, ତାଙ୍କର ସିଓ ଆଉ କେଉଁମାନେ ଆସିଥିଲେ ସବୁ, ମାନେ କପରେଟ୍ ଇଏ କ'ଣ ଅର୍ଗାନାଇଜର ମାନେ। ସେମାନେ ଯେତେବେଳେ ଷ୍ଟାର୍ଟ କଲା ପରେ ମୁଁ କହିଲି, ଏମାନଙ୍କର ଦରମା କେମିତି ଦିଆଯିବ? ସେମାନେ କହିଲେ, ଆମ ଷ୍ଟକ୍ ଦିଆଯିବ, ଷ୍ଟକ୍ ଦିଆହେଲେ ଦରମା ପାଇବେ। ଦ୍ୱିତୀୟ ଜିନିଷ କ'ଣ କହିଲେ, ଏଇଟା କରିବା ଦ୍ୱାରା ପ୍ରତି ମେମ୍ବରଙ୍କର ପ୍ରତି ପଞ୍ଚାୟତରେ ଯେଉଁମାନେ କରିବେ କୋଅର୍ଡ଼ିନେଟର ମାନେ ଆଉ ବ୍ଲକ କୋଅର୍ଡ଼ିନେଟର ମାନେ, ସେମାନଙ୍କର ଫେସିଲିଟି କ'ଣ, ଲୋନ୍ ଦେବ, ତାଙ୍କର ମେଡ଼ିକାଲ ସବୁ ଆଉ 10-12ଟା ତାଙ୍କର ସଂସ୍ଥା ତାଙ୍କର ସବୁ ଯାହା ବୁଝିବି ବୋଲି କହିଲେ। ତୃତୀୟ ଜିନିଷ ହେଲା, ମୁଁ ପଚାରିଲି ଦରମା ସେମାନେ କାମ କଲେ ଦେବେ କି ନାହିଁ? ତାଙ୍କର ଯିଏ ଆସିଥିଲେ ଲେଙ୍କା ସାର୍ ବୋଲିକି, ସିଏ କହିଲେ କି ଦରମା ଆମେ ପ୍ରଥମ ମାସରେ ଦେଇଦେବୁ, ଆଉ ସେକେଣ୍ଡ ମାସ ବେଳକୁ ତାଙ୍କେ ଯଦି ଟାର୍ଗେଟ୍ ନ ଦେବେ ଆମେ ଦରମା କମେଇ ଦେବୁ, ଏହା ହିଁ କହିଥିଲେ। ବର୍ତ୍ତମାନ ସେ କହୁଛନ୍ତି ଦରମା ପତ୍ର ଆମେ ପିଲାଙ୍କୁ ଏତେ ଦେଇପାରିବୁ ନାହିଁ।
ତାଙ୍କୁ ଟାର୍ଗେଟ୍ ଦିଆହେଇଥିଲା ଯେ ଏତିକି କାମ କରିବେ, ସେ ସେଇ ହିସାବରେ ପଇସା ପାଇବେ। ଏବେ ଜଣଙ୍କର ପିସିର ଥିଲା 400 ଟାର୍ଗେଟ୍। ସେ ପିସି 400 ଯଦି କରୁଛି, ତାର 12,000 ଟଙ୍କା ସାଲେରୀ ସେ ପାଇବ। ଆଉ ସେଥିରେ ହେଲା ବିସିର 6000 ମନ୍ଥଲି, ସେ 6000 ସେ 23,000 ସେ ପାଇବ। ଆଉ ରହିଲା ବାକି ଡିସିର ଯାହା ତାଙ୍କର ହେଉଛି ନାହିଁ, ମୋର 9000 ଟାର୍ଗେଟ୍ ଥିଲା। ତ ସେଇ ହିସାବରେ ନାଇକି ଯିଏ ଯେତିକି କାମ କରିଛନ୍ତି, ସେ ସେଇ ହିସାବରେ ପଇସା ପାଇଛନ୍ତି।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।